ଓଡ଼ିଆ ଦିଗ୍ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ସିଟି ଆଉ ବିଏଡ଼୍ କୋର୍ସେସ୍ରେ ନାମ ଲେଖିବା ପାଇଁ, ଫୋର୍ଥ ଫେଜ୍ର ନାମ ଲେଖିବା ପାଇଁ ଆମର ଗୋଟେ ନୋଟିଫିକେସନ୍ ଆସିଛି ସାମ୍ସ ତରଫରୁ ଏବଂ ଆପଣ ସାମ୍ସ ୱେବସାଇଟ୍ ଭିଜିଟ୍ କରି ଏ ନୋଟିଫିକେସନ୍କୁ ଡାଉନଲୋଡ଼୍ ମଧ୍ୟ କରିପାରିବେ, ନିଜେ ଭଲସେ ପଢ଼ିପାରିକି ଜାଣିପାରିବେ। ତ ଆମେ ଆଜି ଏଇଥିରେ ଡିସ୍କସନ୍ କରିବା କେମିତି ସେଇ ସ୍ପଟ୍ ଆଡ଼ମିସନ୍ କେଉଁ ମେଥଡ଼ରେ ହେବ, କେମିତି ହେବ ଏବଂ କେଉଁ ଟାଇମ୍ ଲାଇନ୍ ଭିତରେ ଏଇଟା କଣ୍ଡକ୍ଟ କରାଯିବ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖିବା, Spot admission will be done purely on basic of merit ଏବଂ ମେରିଟ୍ ବେସିସ୍ରେ ହିଁ ଏଇଟା ଡାଉନଲୋଡ଼ କରାଯିବ ଏବଂ କୌଣସି ଏଥିରେ ରିଜର୍ଭେସନ୍ ଦିଆଯିବ ନାହିଁ। ଆମ ସୋସିଆଲ ରିଜର୍ଭେସନ୍ ଯେଉଁ SC, BC, OBC ହେଉ, EWS ହେଉ, SC, ST ହେଉ, ଏଥିରେ କୌଣସି ରିଜର୍ଭେସନ୍ ଲାଗିବ ନାହିଁ। ସମସ୍ତଙ୍କୁ ଜେନେରାଲ ହିସାବରେ କନସିଡର କରାଯିବ। ତାପରେ ଆମେ ଦେଖିବା ପ୍ରୋସିଜର ଅଫ୍ ସ୍ପଟ୍ ଆଡ଼ମିସନ୍। ତାର ସ୍ପଟ୍ ଆଡ଼ମିସନ୍ର ପ୍ରୋସିଜର କ'ଣ ରହିବ ନା, ଟୋଟାଲି ଆମର ଡେଲି ନ୍ୟୁଜ୍ ପେପରରେ ଏଇଟା ଆଭେଲେବୁଲ୍ ହେଇଯିବ ଏବଂ ସେ କହିଛି ଯେ ଷ୍ଟ୍ରିମ୍ ୱାଇଜ୍ ଆଉ category wise will be available in the SAMS website or SCERT। ଆପଣ ୱେବସାଇଟ୍ ଭିଜିଟ୍ କଲେ କେଉଁ କଲେଜରେ କେତିକି, କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ଭ୍ୟାକାଣ୍ଟ ଅଛି, ତାକୁ ଭଲସେ ଦେଖି ଆପ୍ଲାଏ କରନ୍ତୁ ସ୍ପଟ୍ରେ ଏବଂ ନିଜେ ଫିଜିକାଲି ଯାଇକି ସେଇଠି ରିପୋର୍ଟିଂ କରନ୍ତୁ। ଏବଂ ଚଏସ୍ ଲକିଂ ସିଷ୍ଟମ୍ ହିସାବରେ ଆପଣ ଜାଣିଥିବେ ସ୍ପଟ୍ ଆଡ଼ମିସନ୍ର ମେଥଡ଼ କେମିତି ସ୍ପଟ୍ ଆଡ଼ମିସନ୍ ହୋଇଥାଏ ଏବଂ ଯେଉଁଠି ଆପଣ ଚଏସ୍ ଲକିଂ କରିଥିବେ, ସେଇଠି ଯାଇକି ତା'ର ୱେବସାଇଟ୍ ଭିଜିଟ୍ କରି ସେଇ ଡେଟ୍ରେ ଯାଇକି ରିପୋର୍ଟିଂ କରନ୍ତୁ ଫିଜିକାଲି, ଅର୍ଥାତ୍ ନିଜେ ଯାଇକି ସେଇଠି ରିପୋର୍ଟିଂ କରନ୍ତୁ। ଏବଂ ରିପୋର୍ଟିଂ କଲା ପରେ ଗୋଟେ ଡେଟ୍ ଲାଇନ୍ ବାହାରିବ ଏବଂ ସେଇ ଡେଟ୍ ଲାଇନ୍ରେ ଆପଣ ଯାଇକି ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରଖିପାରିବେ। ତାପରେ ଦେଖିବା selection procedure of spot admission। ଆମେ ଦେଖିବା ଯଦି ଆଉ ଗୋଟେ ଜିନିଷ ଦେଇଛି ଯେ the SAMS website option for only one institution of his her choice। ଗୋଟିଏ ଇନଷ୍ଟିଟ୍ୟୁସନ୍ ହିଁ ଦେଇପାରିବେ, ଅଧିକ ଇନଷ୍ଟିଟ୍ୟୁସନ୍ ଦେଇପାରିବେନି। ତୁମର ଯେକୌଣସି ଗୋଟିଏ ଇନଷ୍ଟିଟ୍ୟୁସନ୍କୁ ଆପଣ ବାଛିପାରିବେ ପଢ଼ିବା ପାଇଁ। ଏବଂ ବୋଥ୍ କ୍ୟାଟେଗୋରୀ ପିଲା, ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ବୋଥ୍ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନେ ଆମର CBT appear କରିଥିଲେ, CT BEd entrance appear କରିଥିଲେ, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଦେଖିବା, ଟୋଟାଲ୍ ଆମର କେତେ ଆମ ଟାଇମ୍ ଲାଇନ୍ଟା କ'ଣ ଅଛି ନା, publication of advertisement newspaper available ଏମିତି 25/3ରେ ଆମେ ଆପଣ ଆଭେଲେବୁଲ୍ ହେଇଯିବ ଏବଂ ଲାଷ୍ଟ ଡେଟ୍ ଅଛି 23/3/2021। ଏବଂ publication of institutional merit list of candidate by SAMS, SAMS ଦ୍ୱାରା 5/4/2021ରେ ମେରିଟ୍ ଲିଷ୍ଟ ବାହାରିଯିବ। ଏବଂ reporting of spot admission candidate before institution 9/4, 9/4 ଭିତରେ ଆପଣଙ୍କୁ ନିହାତି ଭାବରେ ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। ଯଦି ଆପଣଙ୍କର ଚଏସ୍ ଲକିଂ ପରେ 5 ତାରିଖ ଦିନ ଆପଣଙ୍କର ମେରିଟ୍ ଲିଷ୍ଟ ଗୋଟେ ସେ ବାହାର କରିବେ କଲେଜ ଇନିସିଆଲି ଏବଂ ଇନିସିଆଲି ପରେ ଯେଉଁମାନେ ଯାଇକି ଫିଜିକାଲି ଯେଉଁଠି ଯିଏ ଆପ୍ଲାଏ କରିଥିଲେ ସେଇଠି ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। ଯେଉଁମାନେ ରିପୋର୍ଟିଂ କରିଥିବେ ସେମାନଙ୍କର ମାର୍କ ଦେଖିକି, ଏଣ୍ଟ୍ରାନ୍ସର ମାର୍କ ଦେଖିକି ସେମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ଲାଷ୍ଟ ସିଲେକ୍ସନ୍ ପବ୍ଲିଶ କରାହେବ 9/4 ଆଫ୍ଟର 12, ଅର୍ଥାତ୍ 12ଟା ପରେ ହିଁ ତା'ର ରେଜଲ୍ଟ ପବ୍ଲିଶ କରାହେବ। ଏବଂ ଆପଣ ଯଦି ସିଲେକ୍ସନ୍ ହୋଇଥିବେ, ତାହେଲେ ନିହାତି ଭାବରେ ଯାଇକି ଆଡ଼ମିସନ୍ ପ୍ରକ୍ରିୟା ଚାଲୁ କରିପାରିବେ ବା ରଖିପାରିବେ। ତାହେଲେ ଏଇ ଥିଲା ଆଜିର ଡିଟେଲ୍ସ ଇନଫର୍ମେସନ୍। ଯଦି କିଛି ଡାଉଟ୍ ଥାଏ, ଆପଣ PDFଟାକୁ ଭଲସେ ସ୍କ୍ରିନସଟ୍ ନେଇ ପଢ଼ିପାରିବେ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।